ଏତିକି ଗେମ୍ ଏଇ କାଲି ଗୋଟେ ଡାକିଛନ୍ତି ଚିଲିକା ଯିବା ପାଇଁ, ଯେଉଁ କଷ୍ଟ ଭୋଗୁଛି ଆଉ କୁହନି। ଏଇନା ବୁଲିକିରି ଆଇଲୁ। ସବୁବେଳେ ଗୋଟେ ଫେର 8 ତାରିଖ ଡାକିଛନ୍ତି ଗୋଟେ ମୟୂରଭଞ୍ଜ, କେତେ ଯିବୁ?
ଓଡ଼ିଶା ସରକାର ଯେକୌଣସି କାର୍ଯ୍ୟକ୍ରମ ଖେଳ ଜାତୀୟ ହୁଏ, ସେଥିରେ ସୁର ଭାଇଙ୍କର ଉପସ୍ଥିତି ସମସ୍ତେ ଡାକନ୍ତି।
ଡାକନ୍ତି, ମୁଁ ଯାଏ।
କିନ୍ତୁ ଏଭଳି ଗୋଟେ ନ୍ୟାସନାଲ ସ୍ତରୀୟ ଖେଳ ତାର 14ତମ ବାର୍ଷିକ ଉତ୍ସବ ଏଠାରେ ପାଳନ କରାଯାଉଛି ଏବଂ ସେଠି କିନ୍ତୁ
ବ୍ରଜ ପ୍ରଧାନ ଯାଇଥିଲେ, ବ୍ରଜ କିଶୋର ପ୍ରଧାନ ତାଳଚେର ବିଧାୟକ ଯାଇଥିଲେ, କିନ୍ତୁ ଆପଣଙ୍କ
କିଏ
ଆପଣଙ୍କ ଏରିଆରେ ହେଉଛି, କିନ୍ତୁ ଆପଣଙ୍କୁ ସେଠି ଡକାଯାଏନି।
ଅଞ୍ଚଳ, କିନ୍ତୁ ଆପଣ ନାହାନ୍ତି।
ଆଉ ସେ ଡାକି ନାହାନ୍ତି, ଆମେ କ'ଣ ଗେଞ୍ଜି ହେଇକି ଯିବୁ? ଯିଏ ଡାକିବା ଆମେ ଯିବୁ, ଉତ୍ସାହିତ କରିବୁ, ଖାଲି ଯିବୁନି, କିଛି ଆର୍ଥିକ ବି ଦବୁ। ଆଉ ସେ ନ ଡାକି ଆମେ ଗେଞ୍ଜି ହେଇକି ଯିବୁ? ଆମେ ଜାତକରେ ଗେଞ୍ଜି ହେଇଯିବା ନାହିଁ। ଏ ଅଞ୍ଚଳରେ ଯେତେ କଲେଜ ଦେଖିବ, ହାରାହାରି 13ଟା କଲେଜ, 42ଟା ହାଇସ୍କୁଲ ଜଟଣୀ ଭୁବନେଶ୍ୱର ଭିତରେ। ଏଇ ଶିଶୁପାଳ ଯା, କେଉଁଠି ଆମ ନାଁ ଦେଖିବ, ମାର୍ବଲ ଦେଖିବ। ଏଇ ଏକାମ୍ବର କଲେଜ ଯା, ଏଇନା 7,000 ପିଲା ପଢ଼, ମାର୍ବଲ ଦେଖିବ।
ମୋ କଲେଜ।
ଚନ୍ଦକା ଯାଅ, ଛତାବର ଯାଅ, କାମ କରିଯିବା, ପିଲା ପାଠ ପଢ଼ିବେ। ଡାକ୍ତରଖାନା କରିଦେବା, ରୋଗୀ ଟ୍ରିଟମେଣ୍ଟ ହେବେ। ଷ୍ଟାଡିୟମ କରିଦେବା, ଏ କଳିଙ୍ଗ ଷ୍ଟାଡିୟମ କରିଛୁ, ଖେଳ ପିଲା ଖେଳିବେ।
ଏ ସରକାର କିନ୍ତୁ ଭିନ୍ନ ଭାବରେ ତାଙ୍କର ପରିଚୟ ସୃଷ୍ଟି କରିଛନ୍ତି ବିଭିନ୍ନ ଜାଗାରେ ବିଭିନ୍ନ।
ଛାଡ଼, ଯିଏ ଯାଅ, ଆମେ ଆମ ଲୋକଙ୍କ ସାଥିରେ ଅଛୁ। ଗାଁ ଗଣ୍ଡାରେ ଖେଳ ଚାଲିଛି। ଏଇଠି ଆଥଲେଟିକ୍ ଆସୋସିଏସନ୍ ଖେଳ ଚଲେଇଥିଲୁ, ଟିକେ ଝାମେଲା ହେଇ ବନ୍ଦ ହେଇଯାଇଛି। ଫେର କାଲି ମିଟିଂ ନେଇ କରିଛୁ, ଆରମ୍ଭ କରିବୁ।